ଯାଜପୁର ମହୋତ୍ସବର ଚତୁର୍ଥ ସଂଧ୍ୟାରେ ଧମାଲ ମଚାଇଲେ ବଲିଉଡ କଣ୍ଠଶିଳ୍ପୀ ଜାଭେଦ ଅଲି। ପୁଷ୍ପା ଚଳଚ୍ଚିତ୍ରର ଶ୍ରୀବଲ୍ଲୀ ଗୀତରେ ଝୁମିଲେ ଦର୍ଶକ। ଜାଭେଦ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ସହ ସୁଫି ସଙ୍ଗୀତ ମଧ୍ୟ ଦର୍ଶକକୁ ଭେଟି ଦେଇଥିଲେ। ସେହିପରି ଓଲିଉଡ ଜଗତର କଣ୍ଠଶିଳ୍ପୀ ସୋହିନୀ ମିଶ୍ର, ଶଶାଙ୍କ ଶେଖର, ସତ୍ୟଜିତ ଜେନା ଏବଂ ଅମୃତା ପଣ୍ଡା ନିଜ ନିଜର ଗୀତର ଯାଦୁରେ ଦର୍ଶକଙ୍କୁ ମତୁଆଲା କରିଥିଲେ। ଭଳିକି ଭଳି ନୂଆ ପୁରୁଣା ଗୀତର ତାଳେ ତାଳେ ଦର୍ଶକ ଝୁମିଥିଲେ। ସେହିପରି ଓଲିଉଡ ଡ୍ୟାନ୍ସିଂ ଷ୍ଟାର ଜସ୍ମିନ୍ ଓ ମଣ୍ଟୁଙ୍କ ଦରବାର ନୃତ୍ୟ ଖୁବ୍ ଆକର୍ଷଣୀୟ ଥିଲା। ଏହି କଳାକାରମାନେ ଜାତୀୟ ପ୍ରତିଯୋଗିତା ସାରେଗାମାପା ଇଣ୍ଡିଆନ୍ ଆଇଡିଆଲରେ ମଧ୍ୟ ନିଜର ପରାକାଷ୍ଠା ଅତୀତରେ ଦେଖାଇ ସାରିଛନ୍ତି।
ଆକ୍ଚୁଆଲି ଯାଜପୁରରେ ପ୍ରଥମ କଥା ତ ବହୁତ ହି ବଡ଼ ଆକାରରେ ଷ୍ଟେଜ୍ ହେଇଛି, ବହୁତ ହି ବଡ଼ ଆକାରରେ ଆରେଞ୍ଜମେଣ୍ଟ ହେଇଛି, ସେଥିପାଇଁ ତ ବହୁତ ଖୁସି ଅଛି ମୁଁ। ଯେହେତୁ ମୁଁ ଆମ ଘର ପାଖରେ ଯାଜପୁର ମହୋତ୍ସବ ହେଉଛି, ସବୁଠୁ ବଡ଼ ହିସାବରେ ଓଡ଼ିଶାର କହିବାକୁ ଗଲେ ହେଇଛି। ବହୁତ ହି ଖୁସି ଲାଗୁଛି, ଏତେ ବଡ଼ ଷ୍ଟେଜ୍ ହେଇଛି ଆଉ ବହୁତ ବଡ଼ ଆରେଞ୍ଜମେଣ୍ଟ, ଅଡ଼ିଏନ୍ସ ମାନଙ୍କର ରିଆକ୍ସନ୍ ବି ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା ଗୀତ ଗାଇକି।
मैं बहुत बहुत बधाई देना चाहूँगा सबसे पहली बात तो उड़ीसा सरकार को कि उन्होंने जो ये इतना भव्य और इतना विशाल आयोजन किया है, वो बहुत ही मतलब उसकी जितनी सराहना की जाए उतनी कम है। और इतने बड़े बड़े आर्टिस्ट सब हम लोग सब साथ आके परफॉर्म कर रहे हैं, बहुत ही मज़ा आ रहा है और एक बहुत ही ग्रैंड फीलिंग आ रही है। तो मेरी बहुत सारी और साथ ही साथ है ना कुसुमा करके एक जो रिजॉर्ट उन्होंने डेवलप किया है, वो वहाँ पे हम लोगों ने अभी रुके हैं तो बहुत मज़ा आया वहाँ पे। और एक टूरिस्ट डेस्टिनेशन के लिए एक बहुत ही बड़ा एक सौगात है ये रिजॉर्ट, क्योंकि लोगों को बहुत आराम मिलेगा, बहुत बहुत सारा कंफर्ट मिलेगा, तो बहुत मज़ा आएगा।
जाजपुर आके बहुत अच्छा लग रहा है और इतने सारे लोग इकट्ठा हुए हैं, देखकर बहुत मज़ा आया। मैंने एक्सपेक्ट नहीं किया था कि इतनी बड़ी ऑडियंस होगी और ऑडियंस बहुत लाइवली है, जोश वाली है, ज़बरदस्त। हालांकि वो बहुत दूर है मंच से, लेकिन उनमें बड़ा जोश है और बहुत अच्छा लगा ये देखकर कि इतना आपके स्टेट में टैलेंट है, इतने खूबसूरत गायक, इतने सुंदर डांसर्स, सच में बहुत अच्छा लग रहा है।
ଆମ ଜାଗାରେ, ଓଡ଼ିଶା ଭଳିଆ ଜାଗାରେ ମୁଁ ଏତେ ବର୍ଷ ପରେ ମୁଁ ଭାବି ପାରୁନି କି ୟାଠୁ ବଡ଼ ଷ୍ଟେଜ୍ କେବେ ମୁଁ ଦେଖିଥିବି ଜୀବନରେ। ମୁଁ ବହୁତ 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 thank you କହିବି ପୁରା ଟିମ୍କୁ, ପ୍ରିଲ୍ୟୁଡ଼କୁ ଏବଂ ସମସ୍ତଙ୍କୁ ମୁଁ କହିବି କଂଗ୍ରାଚୁଲେସନ୍ ଦେବି ଏବଂ ମୋତେ ଗୋଟେ ଏଇ ଇଭେଣ୍ଟର ଗୋଟେ ପାର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ କହିବି। ଯଦିଓ ମୁଁ ମୁମ୍ବାଇରେ ରହୁଛି କିଛି ବର୍ଷ ହେଲାଣି, ବଟ୍ ନିଜ ମାଟିରେ ଯେମିତି ପରଫର୍ମ କଲେ ଯେଉଁ ଖୁସି ଲାଗେ, ମୋତେ ଆଜି ତାଠୁ ଆହୁରି ବହୁତ ଖୁସି ଲାଗିଲା। ମୁଁ ବହୁତ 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 ଏନ୍ଜୟ କଲି ରାତିରେ। ବହୁତ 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 ଅଡ଼ିଏନ୍ସ ଅଛନ୍ତି ସାମ୍ନାରେ, ରଥଯାତ୍ରା ଭଳି ଅଡ଼ିଏନ୍ସ ଅଛନ୍ତି। ଯଦି ଆମେ ତାଙ୍କ ସହିତ ବେଶୀ ଇଣ୍ଟରାକ୍ଟ କରିପାରୁନଥିଲୁ, ବଟ୍ ତାଙ୍କ ରେସ୍ପନ୍ସ ଆମେ ତାଙ୍କର ସପୋଜ ଫୋନ୍ର ଫ୍ଲାସ୍ ଲାଇଟ୍ ଅନ୍ କରିଛନ୍ତି ଅର୍ କିଏ ହ୍ୱିସଲ୍ ମାରୁଛି ଅର୍ କିଏ ତାଳି ମାରୁଛି, କିଏ ହାତ ଉପରକୁ ଉଠାଉଛି, ସେଇ ମାଧ୍ୟମରେ ଆମେ ତାଙ୍କ ରେସ୍ପନ୍ସ ପାଉଥିଲୁ। ବହୁତ ସୁନ୍ଦର ଥିଲା। ମୁଁ କହିବି କି ଲାଇକ୍ ଏତେ ବଡ଼ ଇଭେଣ୍ଟରେ ମୁଁ ଆଜି ପରଫର୍ମ କରି ବହୁତ ଖୁସି ଲାଗିଲା ମୋତେ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।